ଝିଅ ଦୁଷ୍କର୍ମର ଶିକାର, ବାପାକୁ ଅଭିଯୁକ୍ତ ସଜାଇଲା ମା। ବାପା ଯିଏକି ପିଲାଙ୍କ ଭବିଷ୍ୟତ ଗଢ଼ିବାରେ ନିଜ ଜୀବନକୁ ତିଳ ତିଳ କରି ଜାଳି ଦେଇଥାଏ, ଆଜି ସେଇ ବାପାର ରାକ୍ଷସ ପ୍ରବୃତ୍ତିରେ ବଳି ପଡ଼ିଯାଇଛି 7 ବର୍ଷର ଝିଅର ଜୀବନ। ଯାହାକୁ ଶୁଣିଲେ କେହି ବି କେବେ ହେଲେ ବି ବିଶ୍ୱାସ କରିପାରିବେ ନାହିଁ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନିଶ୍ଚିତ କୋଇଲି ଥାନା ଅଧୀନସ୍ଥ ଓଥକା ଅଞ୍ଚଳରେ। ଏ ଅଞ୍ଚଳରେ ଦୀର୍ଘ 10 ବର୍ଷ ହୋଇଯିବ ଘର ଭଡ଼ା ନେଇ ପ୍ରମୋଦ ସେନା ନିଜ ପରିବାର ସହ ରହି ଆସୁଥିଲେ। ଗତକାଲି ସେନାଙ୍କ ଧର୍ମପତ୍ନୀ ନିଶ୍ଚିତ କୋଇଲି ଥାନାରେ ତାଙ୍କ 7 ବର୍ଷର ଝିଅକୁ ତାଙ୍କ ସ୍ୱାମୀ ଅସଦାଚରଣ କରିଥିବା ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ନିଶ୍ଚିତ କୋଇଲି ପୋଲିସ ଥାନାରେ ମାମଲା ରୁଜୁ କରି ତଦନ୍ତ କରିବା ସହିତ 376 AB ଧାରାରେ ପ୍ରମୋଦ ସେନାକୁ ଗିରଫ କରି ଡାକ୍ତରୀ ମାଇନା କରି କୋର୍ଟ ଚାଲାଣ କରିଛି। ତେବେ ଘଟଣା ସମ୍ପର୍କରେ ପ୍ରମୋଦଙ୍କ ପତ୍ନୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ପ୍ରମୋଦ ନିଜର ପ୍ରତିକ୍ରିୟାରେ ତାଙ୍କୁ ତାଙ୍କ ପତ୍ନୀ ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର କରି ଫସାଇ ଦେଇଥିବା କଥା କହିଛନ୍ତି।
ମୋ ସ୍ତ୍ରୀ ମୋ ସହିତ ପଡ଼ୁନି ଆଜ୍ଞା, ଟୋଟାଲି ମୋତେ ସମ୍ପୂର୍ଣ୍ଣ ଭାବରେ ଫସେଇ ଦେବା ପାଇଁ ଚେଷ୍ଟା ଚକ୍ରାନ୍ତ ବି ଚାଲିଛି।
କୋଉ କେସରେ ଫସେଇ ଦିଆଯାଇଛି?
ମୋ ସଉଟା ଛୋଟ, ମୋ ନିଜ ଝିଅକୁ ମୁଁ କୁଆଡ଼େ ମିସବିହେଭ୍ କରିଛି, ସେ କେସ୍ରେ ମୋତେ ପକେଇକି ମାସେ ତଳେ ମୋତେ କେସ୍ ଦେଇଥିଲା, ମାରପିଟ କରି ଯୌତୁକ ନିର୍ଯାତନା କରୁଛି ଏଇ ଥାନା ଉପରେ।
ରୁହ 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 ରୁହ। ହଁ,
ମୁଁ ତାକୁ ଆସି ବୁଝାମଣା କରି ଲେଖାପଢ଼ି କରି ନେଇଥିଲି, ପୁଣି ଏପରି କେସ୍ ମୋତେ ଦେଇକିନା ଫସେଇ ଦେବାକୁ ଚକ୍ରାନ୍ତ।
ତମ ଘର କୋଉଠି? ଘର କୋଉଠି
ଆମ ଘର କଟକ ପୀର ବଜାର, ଏଇଠି ଓଥଗାରେ ରହୁଛି, ନିଶନ କୋଇଲି ଓଥଗାରେ।
ରହୁଛ କୋଉଠି? ହଁ, କଣ ହେଇଛି ଘଟଣା ପୁରା କଣ ହେଇଛି?
ପୁରା ଘଟଣା ଏଇଆ, ମୋ ସ୍ତ୍ରୀ ମୋ ମୋତେ କେସ୍ ଦେଇଛି, ମିଛ କେସ୍ରେ ଫସେଇ ଦେବାକୁ ଚକ୍ରାନ୍ତ ଚାଲିଛି।
ତମେ ଏବେ କଣ କହିବାକୁ ଚାହୁଁଛ?
କହିବି ମୋତେ ନ୍ୟାୟ ଦରକାର, ଆପଣମାନେ ମିଡ଼ିଆ ଭାଇମାନେ ଯେତେ ମାତ୍ରାରେ ନ୍ୟାୟ ଦେବେ ଦରକାର। ମୋ ନିଜ ଛୋଟ ଝିଅ,
ନାଇଁ, ଫସେଇ ଦିଆଯାଇଛି ତମ ସ୍ତ୍ରୀ ତମ ଝିଅ ନାଁରେ କାହିଁ ତମକୁ ଫସେଇଛନ୍ତି? କାରଣ କଣ?
କାରଣ ହେଉଛି
କଣ କାରଣ?
ଛାଡ଼,
ତମେ ଅଭିଯୋଗ ଆଣୁଛ ତମକୁ ଫସେଇ ଦିଆଯାଇଛି, କାରଣ କଣ?
ମୋତେ ଫସେଇ ଦେଇକିନା ନିଜେ ତାଙ୍କ ଲାଇଫଟା ଭଲ ଭାବରେ ତିଆରି କରିବେ। ମୁଁ ରାସ୍ତାରେ ରହିକି ବହୁତ ଅସୁବିଧା ହେଉଥା, ସବୁ ପ୍ରକାର ଅସୁବିଧା।
କୋଉ ଅସୁବିଧା? କୋଉ ପ୍ରକାର ଅସୁବିଧା?
କେଉଁ ଅସୁବିଧା?
ନାଇଁ, କୋଉ ପ୍ରକାର ଅସୁବିଧା?
ଆଉ ଯେତେବେଳେ ନିଜ ସ୍ତ୍ରୀ ଆସି ସ୍ୱାମୀକି ଫସେଇ ଦିଏ, ସେତେବେଳେ କେଉଁ ଅସୁବିଧା ଆପଣମାନେ ଭଲ ଭାବରେ ଜାଣିଥିବେ।
ତମକୁ ଫସେଇ ଦିଆଯାଉଛି, ଅସୁବିଧା କୋଉ ପ୍ରକାର? ନାଇଁ, ଆପଣ କହୁନାହାନ୍ତି।
ତେବେ ଘଟଣାଟିକୁ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ସମ୍ପୂର୍ଣ୍ଣ ଘଟଣାଟିର ସତ୍ୟାସତ୍ୟ ଲୋକଲୋଚନକୁ ଆସିପାରନ୍ତା ବୋଲି ଏବେ ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଛି। ନିଶ୍ଚିତ କୋଇଲିରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.